ମୁଁ ତ ଡେଫିନେଟଲି ରିଭିଲ୍ କରିବିନି। ଆପଣ ଭିଲେନ୍ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ। ଆପଣ ପରିଶ୍ରମ କରିଛନ୍ତି ମାନେ ଲୋକଙ୍କ ଭଲ ପାଇବା ଯଦି ମିଳିଲା, ତାହେଲେ ହିଁ ଆପଣ ଜିତିଗଲେ ସେ ରେସ୍ରେ। ନମସ୍କାର ସମସ୍ତଙ୍କୁ, ଦଶହରାରେ ବହୁତ ବହୁତ ଶୁଭକାମନା। ଆଉ ମୁଁ ଚାହିଁବି ସବୁ ଓଡ଼ିଶାବାସୀ ତାଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଭିଲେନ୍ ମୁଭିକୁ ତାଙ୍କର ପାଖରେ ଥିବା ଥିଏଟରରେ ନିଶ୍ଚୟ ଯାଇକି ଦେଖନ୍ତୁ ଆଉ ତାଙ୍କ ରିଭ୍ୟୁଜ୍, ମତାମତ ଦିଅନ୍ତୁ। ବହୁତ ପରିଶ୍ରମ ହେଇଛି ଏ ଫିଲ୍ମରେ ଆଉ ସବୁ ଆର୍ଟିଷ୍ଟ ମାନେ ଜଷ୍ଟିଫାଇ କରିଛନ୍ତି ତାଙ୍କ ରୋଲ୍। ଆଉ ଭିଲେନରେ ଗୋଟେ ଇମୋସନାଲ୍ ପ୍ଲଟ୍ ଥିବ ବୋଲି ମୁଁ ଜାଣିନଥିଲି। ମୁଁ ନିଜେ ଫାର୍ଷ୍ଟ ଟାଇମ୍ ଦେଖିଲି, ସମସ୍ତେ ଇମୋସନାଲ୍ ହେଇଗଲୁ। ତ ଡେଫିନେଟଲି ୱାଚ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଅର୍ଦ୍ଧେନ୍ଦୁ ଭାଇଙ୍କର ନୁହଁ, ସେ ଏତେ ବଢ଼ିଆ ତାକୁ ପୋର୍ଟ୍ରେ କରିପାରିଲେ, that was very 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 nice thing. ବହୁତ ଖୁସି ଲାଗିଲା ଦେଖିକି କି he did justice to the role, କାହିଁକିନା ନିଜ ଲାଇଫ୍ରେ ସେ ଗୋଟେ ବହୁତ ଭିନ୍ନ କ୍ୟାରେକ୍ଟର, ଭେରି ସଫ୍ଟ ସ୍ପୋକେନ୍, ଆଉ ଏଇ କ୍ୟାରେକ୍ଟରରେ ସେ ଏମିତି ତାକୁ ତୁଲେଇ ପାରିଲେ। It's very hard working, ମାନେ ବହୁତ ଖୁସି ଲାଗିଲା। ମୁଁ ତ ଗୋଟେ ଆକ୍ଟର ନୁହଁ ତାଙ୍କୁ ରେଟ୍ ଦେବାକୁ କି। No, I will just pray for this movie that everyone, ସମସ୍ତେ ଆସନ୍ତୁ, ଭିଲେନ୍ ଦେଖନ୍ତୁ, ଭିଲେନ୍ ମୁଭିକୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ହଁ, ମୋ ଭାଇ, ମୋ ମମ୍ମି, ମୋ ଭାଉଜ, ମୋର ଶାଶୁ ଶ୍ୱଶୁର, ମୋ ନଣନ୍ଦମାନେ ସମସ୍ତେ ଆସିଥିଲୁ। ଆମେ ସହ ପରିବାର ଆସିଥିଲେ। ସେମାନଙ୍କର ହିଁ ତ ସମସ୍ତଙ୍କ ଭଲ ପାଇବା ଅଛି, ତ ସମସ୍ତଙ୍କୁ ଡାକିଥିଲି। ମୋର ଯେତେ ଜଣ ଚିହ୍ନା ପରିଚୟରେ ଅଛନ୍ତି, ସମସ୍ତେ ଏତେ ଉତ୍ସାହିତ ହେଇକି ଓଡ଼ିଆ ମୁଭିକୁ ଭଲ ପାଇବା ଦେଲେ, ବହୁତ ଭଲ ଲାଗିଲା। ବହୁତ ଜଣ କହିଲେ କି ବହୁତ ଦିନ ପରେ ଆମେ ଗୋଟେ ଓଡ଼ିଆ ମୁଭି ଦେଖୁଛୁ ଫ୍ୟାମିଲି ସହିତ। ତ ସେଇଆ ହିଁ ମୁଁ ଖାଲି ରିକ୍ୱେଷ୍ଟ କରିବି, ସମସ୍ତେ ଯାଆନ୍ତୁ ଆଉ ଭିଲେନକୁ ନିଶ୍ଚୟ ଦେଖନ୍ତୁ। ସେଇଟା ଆପଣ ଫିଲ୍ମ ଦେଖିଲେ ତ ନିଶ୍ଚୟ ଜାଣିବେ। ମୁଁ ତ ଡେଫିନେଟଲି ରିଭିଲ୍ କରିବିନି। ଆପଣ ଭିଲେନ୍ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ। ଆପଣ ପରିଶ୍ରମ କରିଛନ୍ତି ମାନେ ଲୋକଙ୍କ ଭଲ ପାଇବା ଯଦି ମିଳିଲା, ତାହେଲେ ହିଁ ଆପଣ ଜିତିଗଲେ ସେ ରେସ୍ରେ। ତ ସେତିକି ହିଁ କହିବି। ସେଇଟା ତ ଲୋକମାନେ କହିବେ, ଆପଣମାନେ କହିବେ ଡେଫିନେଟଲି।